ଜୟ ଜଗନ୍ନାଥ। କହିବେ ଜନତା, ଶୁଣିବେ ସରକାର। ମୁଁ ହେଉଛି କ୍ଷୀରଚନ୍ଦ୍ର ପଣ୍ଡା, ପ୍ରତାପରୁଦ୍ରପୁର ଗ୍ରାମ ପଞ୍ଚାୟତ, ବାଲିଅନ୍ତା ବ୍ଲକ, ଖୋର୍ଦ୍ଧା ଜିଲ୍ଲା। ମୁଁ ଆସିଛି ବାଲିଅନ୍ତା ବ୍ଲକ ଅଧୀନ କାକରୁଦ୍ରପୁର। ଜଣେ ଦୁର୍ଯ୍ୟୋଧନ ଭୋଇ କ୍ୟାନ୍ସରରେ ପୀଡ଼ିତ, ତାଙ୍କ ସ୍ତ୍ରୀ ଏବଂ ଛୋଟ ପିଲାଟିଏ। ତାଙ୍କର ଆର୍ଥିକ ଅବସ୍ଥା କିଛି ନାହିଁ, କିନ୍ତୁ ସେ ପୂର୍ବରୁ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ। 20 ଥର ଗଲା ପରେ ତାଙ୍କୁ 7000ଟି ଟଙ୍କା କେବଳ ଜିଲ୍ଲାପାଳଙ୍କ ତରଫରୁ ମିଳିଲା। ଏବେ ମେଡ଼ିକାଲରେ ଚିକିତ୍ସା ହେବାକୁ ବୀମା କାର୍ଡ଼ ବର୍ଷେ ନ ହେବୁଣୁ ତାଙ୍କ ବୀମା କାର୍ଡ଼ରୁ ଟଙ୍କା ସରିଗଲାଣି। ଏବେ କେମୋ ଦେବାକୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ରାଜ୍ୟ ସରକାର ବିଧାୟକଙ୍କର ଦରମା 3,45,000 ବୃଦ୍ଧି କରିଦେଲେ। ଜନତା ଯିଏ ଭୋଟ ଦେଲେ, ସେମାନେ କ'ଣ ଲାଭ ପାଇଲେ? ଯେ ଯଦି ବିଧାୟକକୁ ଯଦି ନିର୍ବାଚନ ମଣ୍ଡଳୀରେ ସମସ୍ୟା, ନିଜର ଏରିଆର ନିର୍ବାଚନ ମଣ୍ଡଳୀ ବିଧାୟକ ଜାଣିପାରୁନାହାନ୍ତି। ବିଧାୟକ ଏ ବିଷୟରେ ଯଦି ନିଜ ନିର୍ବାଚନ ମଣ୍ଡଳୀରେ ଜନତା ଆଜି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାହେଲେ ବିଧାୟକଙ୍କ ଦରମା ବୃଦ୍ଧି ହେଲେ ଜନତାଙ୍କର ଲାଭ କ'ଣ? ଆଜି ଯେଉଁ ଜନତା ଭୋଟ ଦେଇଥିଲେ କିଛି ଆଶା ଭରସା ନେଇ ବିଜେପି କି, ଆଜି ସେମାନେ ବିଜେପିରୁ ଦୂରେଇ ଯିବାକୁ ଚାହୁଁଛନ୍ତି। ନା ଭତ୍ତା ବୃଦ୍ଧି କଲେ, ନା ତାଙ୍କର ରେସନ କାର୍ଡ଼ କିଛି ଲୋକଙ୍କର କାଟି ସାରିଲେଣି, କିଛି ସୁଭଦ୍ରା କାଟି ସାରିଲେଣି, ବିଭିନ୍ନ ପ୍ରକାର କାଟି ସାରିଲେଣି। କିନ୍ତୁ କିଛି ଲୋକ ରୋଗରେ ଆକ୍ରାନ୍ତ ହେଇ ଘରେ ପଡ଼ୁଛନ୍ତି, ନା ତାଙ୍କର ବୀମା କାର୍ଡ଼ରୁ ଟଙ୍କା ବି ସରିଯାଇଛି। କାହିଁକିନା ବ୍ୟାଙ୍କ ଯେଉଁ ଆମର ଯେଉଁ ମେଡ଼ିକାଲ କର୍ତ୍ତୃପକ୍ଷ, ସେମାନେ ମନମୁଖୀ ତାଙ୍କର କାଟି ନେଉଛନ୍ତି ବୀମାରୁ। କିନ୍ତୁ ଆଜି ଏମାନଙ୍କୁ କେମୋ ଦେବାରୁ ବଞ୍ଚିତ ଅଛନ୍ତି, କେମୋ ପାଉନାହାନ୍ତି। ଆମେ ରାଜ୍ୟ ସରକାରଙ୍କୁ କହୁଛୁ, ଯଦି ବିଧାୟକଙ୍କର 3,45,000କୁ ବୃଦ୍ଧି କରିଛ, ତାହେଲେ ସେ ନିର୍ବାଚନ ମଣ୍ଡଳୀର ରୋଗୀଙ୍କ ଯାହା ଯାହା ସମସ୍ୟା ଅଛି ତାଙ୍କ ପାଖରେ ପହଞ୍ଚନ୍ତୁ ବିଧାୟକ। ତାଙ୍କର ସମସ୍ୟା କ'ଣ ଅଛି, କେମିତି ତାର ପ୍ରତିକାର ହେବ, କେମିତି ଚିକିତ୍ସା ହେବେ, କେମିତି ତାଙ୍କର ଯାହା ଯାହା ଅସୁବିଧା ଅଛି କେମିତି ତୁଲାଯିବ, ସେ ଦାୟିତ୍ୱ ବି ବିଧାୟକଙ୍କର ଅଛି। କାହିଁକିନା ଏ ନିର୍ବାଚନ ମଣ୍ଡଳୀ ଯେତେବେଳେ ଭୋଟ ଦେଇଛନ୍ତି, MP MLA ଗଢ଼ିଛନ୍ତି, ଆପଣଙ୍କର ମଧ୍ୟ ଅଧିକାର ଅଛି। ଆପଣ ତାଙ୍କୁ କହିପାରିବେ, ଯଦି ନିର୍ବାଚନ ମଣ୍ଡଳୀରେ ବିଧାୟକଙ୍କୁ ଆମେ ବୃଦ୍ଧି କଲୁ, ନିର୍ବାଚନ ମଣ୍ଡଳୀରେ ଅସୁବିଧା କାହିଁକି ରହିବେ ଜନତା? କିନ୍ତୁ ଏ ଭିଡ଼ିଓଟି ଆମେ ରାଜ୍ୟ ସରକାର ଦେଖିଲା ପରେ ଆମର ବିଶ୍ୱାସ ଅଛି, ଯଦି ରାଜ୍ୟ ସରକାର ଦୁର୍ଯ୍ୟୋଧନ ଘରେ ନ ପହଞ୍ଚିଲେ ବିଧାୟକ କିମ୍ବା ସରକାର ସ୍ତରରେ, ତାହେଲେ ଆଗାମୀ ଦିନରେ ଏଇ ଜନତା ଆପଣଙ୍କୁ କୈଫତ ମାଗିବେ। 5 ବର୍ଷରେ ଯେତେବେଳେ ଆପଣ ଆସି ପହଞ୍ଚିବେ, ଏଇ ଜନତା ଆପଣଙ୍କୁ କୈଫତ ମାଗିବେ। ଭୋଟ ଦେଇଛନ୍ତି ଜନତା, କିନ୍ତୁ ଆପଣ ପଞ୍ଚାୟତ ବିଧାୟକମାନଙ୍କର ବଢ଼େଇ ଦେଲେ ଲକ୍ଷାଧିକ ଟଙ୍କା। ନା ଜନତା ଆପଣଙ୍କୁ କହିଥିଲେ? ଆପଣଙ୍କ ଦଳ, ଆପଣ ବିରୋଧୀ ଦଳ ମିଶିକି ବଢ଼େଇ ଦେଲେ। କିନ୍ତୁ ଆଜି ମାନେ ଚିକିତ୍ସା ପାଇଁ, କେମୋ ପାଇଁ ପଇସା, ଆର୍ଥିକ ଅବସ୍ଥା ନାହିଁ, ସେ ନାହିଁ ନାହିଁ ଅସୁବିଧା ହେଉଛି। କିନ୍ତୁ ଯଥାଶୀଘ୍ର ଆସି କାକରୁଦ୍ରପୁର ପଞ୍ଚାୟତ ଦୁର୍ଯ୍ୟୋଧନ ଭୋଇ ଘରେ ପହଞ୍ଚି ତାଙ୍କର ଚିକିତ୍ସାର ସହାୟତା ହେଲେ ଆମେ ସମାଜସେବୀ ଖୁସି ହେବୁ। ନମସ୍କାର।
ମୁଁ ଦୁର୍ଯ୍ୟୋଧନ ଭୋଇ, ମୋ ଘର କାକରୁଦ୍ରପୁର, ଥାନା ବାଲିଅନ୍ତା, ଖୋର୍ଦ୍ଧା ଜିଲ୍ଲାର। ଆଜ୍ଞା, ମୁଁ କ୍ୟାନ୍ସର ପେସେଣ୍ଟ। ଫାଷ୍ଟ ମାଉଥ୍ କ୍ୟାନ୍ସର ଥିଲା, 2 ବର୍ଷ ହେଇନି ଫେରେ ବୋନ୍କୁ ପଳେଇଲା। ବୋନ୍କୁ ନା ମୋ ଶରୀର ସାରା ପୁରା ଜୀବାଣୁ ହେଇଯାଇଛନ୍ତି ଯେ ମୋ କାର୍ଡ଼ରେ ଆଉ ପଇସା ନାହିଁ। ମୁଁ କେମିତି କ'ଣ କରିବି, ଟ୍ରିଟମେଣ୍ଟ ହେବି? ମୋ କାର୍ଡ଼ରୁ ପଇସା ସବୁ ସରିଯାଇଛି। ଆଉ ମୁଁ ସରକାରଙ୍କୁ ଏତିକି ଅନୁରୋଧ କରୁଛି ଯେ ମୋତେ କିଛି ସାହାଯ୍ୟ ସହଯୋଗ କଲେ ମୁଁ ଟିକେ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଇପାରିବି।